ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ୟ ଜାତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଅଲିଉଡ଼ର ଲୋକପ୍ରିୟ ହିରୋ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜିକାଲି ଆଉ ଜାତି ପ୍ରଥାକୁ ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ନିଜେ ନିଜ ମନପସନ୍ଦର ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ଅଲିଉଡ଼ର ଲୋକପ୍ରିୟ ହିରୋ କେଉଁ କେଉଁ ଜାତିରେ ବିବାହ କରିଛନ୍ତି। ପ୍ରଥମ ଲିଷ୍ଟରେ ଆସୁଛନ୍ତି ବାବୁସାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଗୋଟେ ବ୍ରାହ୍ମଣ ଘରର ଝିଅମାନେ ତୃପ୍ତି ଶତପଥୀଙ୍କୁ ବିବାହ କରିଛନ୍ତି। ଏହାପରେ ଆସୁଛନ୍ତି ଅମ୍ଳାନ। ଅମ୍ଳାନ ଦାସଙ୍କୁ ଆପଣମାନେ ଜାଣିଥିବେ କି ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସ ଭୂମିକା ଦାସଙ୍କୁ ଭଲ ପାଇ ବିବାହ କରିଛନ୍ତି, କିନ୍ତୁ ଦୁହିଁଙ୍କର ଜାତି ସମାନ, ଦୁହେଁ ମଧ୍ୟ ଭଲ ପାଇ ବିବାହ କରିଛନ୍ତି। ଏହାପରେ ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ। ତାହେଲେ ଫ୍ରେଣ୍ଡ, ସମ୍ବିତ ହେଉଛନ୍ତି ଆଚାର୍ଯ୍ୟ ମାନେ ବ୍ରାହ୍ମଣ। ତାଙ୍କ ସ୍ତ୍ରୀ ଶୟନା ମହାପାତ୍ର ମଧ୍ୟ ଜଣେ ବ୍ରାହ୍ମଣ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ସମ୍ବିତ ଆଉ ଶୟନା ଦୁହେଁ ଭଲ ପାଇ ବିବାହ କରିଛନ୍ତି। ଏହାପରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ସବ୍ୟସାଚୀ ମିଶ୍ରଙ୍କୁ ଭଲ ପାଇ ସୁଟିଂ ସେଟ୍ରୁ ବିବାହ କରିଛନ୍ତି ଅର୍ଚ୍ଚିତା। ଆଉ ସବ୍ୟସାଚୀ ବ୍ରାହ୍ମଣ ହେଲା ବେଳେ ଅର୍ଚ୍ଚିତା ହେଉଛନ୍ତି ଗୁଡ଼ିଆ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ କରିଛନ୍ତି, କିନ୍ତୁ ଅନୁଭବ ମହାନ୍ତି ଜାତିରେ କରଣ ଆଉ କିନ୍ତୁ ବର୍ଷା ହେଉଛନ୍ତି ଖଣ୍ଡାୟତ।